ବର୍ତ୍ତମାନ ପ୍ରବେଶ କରୁଛେ ଅଯୋଧ୍ୟା ଗ୍ରାମକୁ।
ଜାଗା ଆରମ୍ଭ ହେଇଗଲା।
ଅଯୋଧ୍ୟା ଗାଁ ପ୍ରଧାନମନ୍ତ୍ରୀ ଗ୍ରାମ ସଡ଼କ ଯୋଜନାରେ ନିର୍ମିତ ରାସ୍ତା।
ଏଠି ଗୋଟେ ଭୁବନେଶ୍ୱର ବସ୍ ବି ଚାଲୁଛି ଗୋଟିଏ।
ଆଚ୍ଛା।
ବନଦୁର୍ଗା।
ଭୁବନେଶ୍ୱରକୁ ଡାଇରେକ୍ଟ ବସ୍ ବି ଯାଉଛି ଏ ଗାଁରୁ।
ସକାଳେ ଏଠୁ 6ଟା ବେଳେ ଯାଉଛି, ଏଠି ଆସିକି ରାତି 8:30 ବେଳେ ପହଞ୍ଚୁଛି।
ନୀଳଗିରି ବ୍ଲକର ଅଯୋଧ୍ୟା ପଞ୍ଚାୟତ ପାଇଁ ଗୋଟିଏ ଫାଣ୍ଡି, ପୋଲିସ ଫାଣ୍ଡି।
ମୋ ବସ୍ ବି ଆସୁଛି ଏଠିକି। ଏଇଠି ବସ୍ ଷ୍ଟାଣ୍ଡ ଏଇଠି ରହେ।
ଏଇଟା ଆପଣଙ୍କର ଇଏ ବରଗଛ ମୂଳେ ଆପଣଙ୍କର ବସ୍ ଷ୍ଟାଣ୍ଡ।
ସେଠି ଗୋଟେ ଜବରଦସ୍ତି ଘର କରିଛନ୍ତି। ଏଇଠି ସାମ୍ନା ଦେଖ, ମଝିଆ ଭାଇ ଘର ଏଇଟା, ନୀଳଟା ଯୋଉ। ଆମେ ବଡ଼ ଭାଇ ଘରକୁ ସେପଟକୁ ଯିବା। ଏଇଟା ମଝିଆ ଭାଇଙ୍କ ଘର।
ସାର୍, ଏ ମନ୍ଦିର ବିଷୟରେ, ମାରିଚି ମନ୍ଦିର ବିଷୟରେ କୁହନ୍ତୁ ଟିକେ। ମାଆଙ୍କର ମନ୍ଦିର କେତେ ବର୍ଷର ମନ୍ଦିର କ'ଣ?
ଏ ତ ମାଆଙ୍କ ମାରିଚି ମନ୍ଦିର ମାନେ ହେଇଗଲାଣି ବହୁତ ଦିନ।
ହୁଁ।
250, 300।
250-300 ବର୍ଷ ମନ୍ଦିର ଏଇଟା।
ହଁ।
ଏଇ ଯେଉଁ ମାରିଚି ନାଁ କ'ଣ ମାରିଚି କାହିଁ ଦିଆହେଇଛି?
ଇଏ ଥିଲେ ପ୍ରଥମେ ଗୋଟେ ପଦାରେ, ମାଆଙ୍କୁ ନେବା ପାଇଁ ରଜା ଆସିଥିଲେ
ହଁ।
ହାତୀ ନେଇକି
ହାତୀ ଘିନିକି,
କୋଉ ରଜା?
ନୀଳଗିରି।
ନୀଳଗିରି ରଜା।
ଆଚ୍ଛା, ନୀଳଗିରି ରଜା ଆସିଥିଲେ।
ସେ ନୀଳଗିରି ରଜା ବି ହାତୀ ଉଠେଇ ପାରିଲେନି ମାଆଙ୍କୁ। ତାପରେ ସିଏ ଘୁରିଗଲେ। ତାପରେ ସିଏ ସ୍ୱପ୍ନେଇଲେ ଯେ ରଜାଙ୍କୁ, ମୁଁ ସେଠିକି ଯିମିନି, ଅଯୋଧ୍ୟାର ଏଇ ଜାଗାଟାର ମୋତେ ମନ୍ଦିର କରିଦିଅ, ରହିବି। ରଜା ଦଉଥିଲେ ଦୁର୍ଗା ପୂଜାର 10 ଟଙ୍କା ଚାନ୍ଦା ଦିଅନ୍ତି, ଏଠିକି ବୁଦା ବଳି ପଡ଼ୁଥିଲା, ବଢ଼ାଇ ଥିଲେ।
ଆଚ୍ଛା,
ତାପରେ କି ନା ଏ କିଛି ଅନ୍ୟ ଆଡ଼େ ବଳି ପଡ଼ୁଛୁ, ଏଠି ଆଉ ବଳି ପଡ଼ୁନି।
ଏବେ ଆଉ ବଳି ପଡ଼ୁନି, ବଳି ପ୍ରଥା ବନ୍ଦ କରାହେଇଛି ଏବେ।
ବଳି ବନ୍ଦ କରିବା ଯୋଗେ ଆଜି ମାଆଙ୍କୁ ମାନେ ରଜା ହାତୀର ଏଠି ନେଇପାରୁନଥିଲା, ଇଏ ମଣିଷ ନେଇପାରିଥାନ୍ତେ। କିନ୍ତୁ ଧର ଆପଣ ମୋତେ ରଖିଲେ, ମୋତେ ଯଦି ଖାଇତେ ନଦେବେ ମୁଁ ରହିମି କି ଆପଣଙ୍କ ଘରେ? ରହିମି ନା? ସେଇ ରକମ ଯେତେବେଳେ ବଢ଼ାଇଙ୍କୁ ବୁଦା ବଳି ଆଗକୁ ବାହାରି ଆସିକି ସେଇଠି ବଳି ପଡ଼ୁଥିଲେ। ସେ କଥା ବି ମୋ କତିରେ ଅଛି, ମୋର ନିଜର ହଣା ଯାଉଥିଲା ବୁଦା। ଆଉ ବଳି ପଡ଼ିବା ବନ୍ଦ କରିଦେଲେ। ସେଇଥିପାଇଁ ବି ତାଙ୍କର ଯାହାର ଖାଦ୍ୟ ଯାହା ଦରକାର ସେଟା ପାଇଲେନି। ସେଇଥିପାଇଁ ସିଏ ଯିଏ ଚୋରି କରି ନେଇଗଲା ସିଏ ତାନ୍ତ୍ରିକ ଜଣେ, ଯିଏ ନେଇଛି ବି ସିଏ ତାନ୍ତ୍ରିକ। ଆଉ ଇଏ ମା ଯାଇଛନ୍ତି ସିଏ ତାନ୍ତ୍ରିକ।
ଆଗରୁ ମା ଚଲାବୁଲା କରୁଥିଲେ।
ହଁ, ଆଗରୁ ମା ଯିବା ଆସିବା କରୁଥିଲେ ରାସ୍ତାର।
ଏଠି କହିବେ ନହେଲେ।
ଆମ ବାପ ଗୋସାପ କୁହନ୍ତି, ମାନେ ଯେତେବେଳେ ଘୋଡ଼ାର ଯିବେ, ରୁଣଝୁଣୁ ଶବ୍ଦ ଯେତେବେଳେ ହେବ, କେହି ବାହାରକୁ ବାହାରିବନି, ଯିଏ ରହିବ ତାର ଘର ଭିତରେ ରହିବ।
ଗନ୍ଧା ହଳଦୀ ବାସ୍ନା ହୁଏ।
ତମେ ଝରକା ବାଟେ ତମର ଦେଖିପାର, କିନ୍ତୁ ତାଙ୍କ ସାମ୍ନାକୁ ବାହାରିବନି,
ସାମ୍ନାକୁ ଚେଡ଼ି ଚାମୁଡ଼ି ଖାଇଯିବେ।
ଖାଇଯିବେ। ଏମିତିକା ଥିଲା।
ହୁଁ, ଏଟା ମା
ଆଉ ଇଏ ମାକୁ ଚୋରି କରିନେଲେ। ତାପରେ ଇଏ ରହିଛନ୍ତି
ମୂର୍ତ୍ତି ଚୋରି ହେଇଗଲା। ଏବେ ଯେଉଁ ମୂର୍ତ୍ତି ଆମେ ରଖିଛେ ଏଇଟା କ'ଣ ଆଉ ତିଆରି ହେଇଛି ପଛରେ?
ଇଏ ରହିଛି ମାରିଚିଙ୍କର ମୂର୍ତ୍ତି।
ହୁଁ।
ଯେଉଁ ମୂର୍ତ୍ତି ଚୋରି ହେଇଛି ସିଏ ଥିଲା ହେଉଛି ବାରାହୀଙ୍କର ମୂର୍ତ୍ତି।
ବାରାଇ ବରାଇ।
ଆଚ୍ଛା, ବରା ହେଇକର।
ମାଆଙ୍କର ତାଙ୍କର ସେ ହେଉଛନ୍ତି କ'ଣ ବାହନ।
ମାଙ୍କର ସେ ବାହନ ଶୁକର ରୂପେ ଏବେ ଅଛନ୍ତି।
ସିଏ ତଳେ ରୁହନ୍ତି।
ତଳେ ଯେଉଁ ଶୁକର ସେ ଏବେ ଯେଉଁ ଅଛନ୍ତି
ଇଏ ଏବେ ଅଛନ୍ତି ମାଆଙ୍କର ବାହନ ପୂଜା କର।
ମାଙ୍କର ଯେଉଁ ଶୁକର, ତାଙ୍କର ହେଉଛି ଇଏ ଶୁକର ଉପରେ ସିଏ ଅଧିଷ୍ଠିତ ହେଇଛନ୍ତି, ଯେଉଁ ଶୁକରଙ୍କ ଉପରେ ସେ ଅଧିଷ୍ଠିତ ହେଇଛନ୍ତି।
ହୁଁ ହୁଁ।
କହିବେ ନନା, ଆପଣ ବୁଝେଇବେ।
ହଁ, କୁହନ୍ତୁ, ଆପଣ ଇଏ ମନ୍ଦିର, ଆପଣଙ୍କ ମନ୍ଦିରର ମୁଖ୍ୟ ପୂଜକ ଅଛନ୍ତି, କ'ଣ ନାଁ କହିଲେ?
ଆଜ୍ଞା, ସର୍ବେଶ୍ୱର ପଣ୍ଡା।
ସର୍ବେଶ୍ୱର ପଣ୍ଡା।
ଆଜ୍ଞା।
ଏ ମନ୍ଦିର ବିଷୟରେ କ'ଣ କହିବେ? କେତେ ବର୍ଷର ମନ୍ଦିର କ'ଣ?
ହଁ, ଇଏ ହେଲେ ଅଷ୍ଟମ ନବମ ଶତାବ୍ଦୀ ଭିତରେ ମନ୍ଦିର ଇଏ।
ଆଚ୍ଛା।
ସେଇ ସମୟରେ ଭୌମକର ରଜା ଏଠି ବସବାସ କରୁଥିଲେ।
କିଏ ସେ?
ତାଙ୍କର ଭୌମକର ତାଙ୍କ ରାଜତ୍ୱ ସମୟରେ ଏଇଟା ଥିଲା, ଅଯୋଧ୍ୟା ପୀଠଟା ଥିଲା ଗୋଟେ ଶୈବ ଧର୍ମର ପୀଠସ୍ଥଳୀ ଥିଲା, ଜୈନମାନଙ୍କର ପୀଠସ୍ଥଳୀ।
କୋଉ ରଜାଙ୍କ ନାଁ କ'ଣ? ଆଚ୍ଛା। ହୁଁ ହୁଁ। ଇଏ ଯେଉଁ ରଜା ନୀଳଗିରି ରଜା ଥିଲେ ନାଇଁ?
ହଁ, ସେତେବେଳେ ନୀଳଗିରି ନା, ତାପରେ ନୀଳଗିରି ଆପଣଙ୍କର ଭୌମକର ରଜାଙ୍କ ପରେ ଯାଇକି ରାଜା ରାଜୁଡ଼ି ଆସିଲେ ନା।
ଆଚ୍ଛା।
ଆଉ ସେ ଭୌମକର ରଜା ବାହାରିଗଲା ପରେ ତାପରେ ଏଇଟା ଆପଣଙ୍କର 500 ବର୍ଷ ଉର୍ଦ୍ଧ୍ୱ କଥା।
ହୁଁ ହୁଁ। ଇଏ କେତେ ବର୍ଷ ତଳ କଥା କହୁଛନ୍ତି? ଆଚ୍ଛା।
ହେଲା କି ଭୌମକର ସେତେବେଳେ କିଛି ନଥିଲା, ଏଗୁଡ଼ା ସବୁ ଜଙ୍ଗଲ ଥିଲା ସବୁ ଇଏ କରିକି ଅଯୋଧ୍ୟାଟା। ମାଆଙ୍କର ଆବିର୍ଭାବ ହେଲା ସେଇ 22ରୁ 25 ଭିତରେ,
22ରୁ 25 ମାନେ?
1822।
1822। ଆଚ୍ଛା।
ତା ଆଗରୁ ତ ମା ତଳେ କେତେ ତଳେ ଥିଲେ, କେତେ ବର୍ଷ ତଳେ ଥିଲେ, ତାର କିମ୍ବଦନ୍ତୀ ବର୍ତ୍ତମାନ ସୁଦ୍ଧା ଆମେ କିଛି ଜାଣିନୁ।
ହୁଁ ହୁଁ।
ଅନୁମାନ କରାଯାଏ ଅଷ୍ଟମ ନବମ ଶତାବ୍ଦୀର ମୂର୍ତ୍ତି ଇଏ। ସେତେବେଳେ ଆପଣଙ୍କର ଖୋର୍ଦ୍ଧାରେ ଚାଲିଥିଲା ପାଇକ ବିଦ୍ରୋହ, ସେଇ ସମୟ କଥା। ସେଇ ସମୟରେ ପାଇକ ବିଦ୍ରୋହ ଯେତେବେଳେ ଚାଲିଥିଲା, ସେତେବେଳେ ସେ ଆମର ଖୁଣ୍ଟିଆ ବଂଶ ଭାନୁ ଖୁଣ୍ଟିଆ ବୋଲି ତାଙ୍କ ନାଁଟା, ସିଏ ହେଉଛି ଖୋର୍ଦ୍ଧା ନିବାସୀ। ସେଠୁ ସେ ତିନି ଭାଇ ଏଠି ପଳେଇ ଆସିଲେ, ଆସି ଏଠି ରହିଗଲେ ଗୋଟେ ଭାଇ, ଆଉ ଦୁଇ ଭାଇ ମୟୂରଭଞ୍ଜ ପଳେଇଲେ।
ହୁଁ ହୁଁ।
ଆପଣଙ୍କର ଏଇଟା ଥିଲା ନୀଳଗିରିଟା ଥିଲା, ନୀଳଗିରି ସାଙ୍ଗେ ଏଇଟା ଥିଲା ମୟୂରଭଞ୍ଜ ସାଙ୍ଗରେ, ଅଯୋଧ୍ୟା ସହ ଏଇଟା ଥିଲା ଆପଣଙ୍କର ମୟୂରଭଞ୍ଜ ସାଙ୍ଗରେ ମିଶିକି ଥିଲା। ସିଏ ଯେତେବେଳେ ଏଠି ଆସିକି ବସବାସ କରି ତାଙ୍କ ଛେଳି ଚରେଇଲେ, ଗିରି ଚରେଇଲେ, କୋଇଲା ବ୍ୟବସାୟ କରି ସେ ତାଙ୍କ ପରିବାର ପୋଷଣ କଲେ। ଇନ୍ ଟାଇମ୍ରେ ସିଏ ହେଉଛି ଆପଣଙ୍କର ଆମର ଅଯୋଧ୍ୟା କଲେଜର ଦକ୍ଷିଣ ପଟ, ସେଇଟା ହେଲା ଢାଇ ବୋଲି ଜାଗା ସେଇଟା।
ହୁଁ ହୁଁ।
ସେଇ ଜାଗାରେ ମାଆଙ୍କର ଆବିର୍ଭାବ, ତାଙ୍କୁ ସ୍ୱପ୍ନାଦେଶ ହେଇଥିଲା ଭାନୁକୁଣ୍ଡିଆକୁ।
ଆଚ୍ଛା।
ହେଲା ପରେ ସେ ଯାଇକି ଖୋଳାଖୋଳି କଲା, 2.5 ଫୁଟ ତଳେ ପଥରଟା ବାଜିଲା।
ଆଚ୍ଛା।
ପଥର ବାଜିଲା, ଖୋଳାଖୋଳି କଲେ। ସେତେବେଳେ ରଜାଙ୍କ ରାଜତ୍ୱ ସେତେବେଳେ ହେଲା। ତାପରେ ସେ ଯେତେବେଳେ ଖୋଳାଖୋଳି କଲେ, ତା ଭିତରୁ ଯେମିତିକା ମୂର୍ତ୍ତି ଦେଖୁଛନ୍ତି ସେଇଭଳିଆ ମୂର୍ତ୍ତି ସେ ବାହାରିଛନ୍ତି। ମାଟି ତଳୁ ବାହାରିଲେ, ରଜା ଜାଣିଲେ। ତା ଭିତରେ ଥିଲେ ବାରାହୀ ଥିଲେ, ମଞ୍ଜୁଶ୍ରୀ ମନ୍ଦିର ଭିତରେ ଅଛନ୍ତି, ଅବଲେଶ୍ୱର, ଆଉ ମା ମଝିରେ ହେଲେ ଅଷ୍ଟଭୁଜା ତ୍ରିମୁଖୀ।
ଆଚ୍ଛା, ମାରିଚି କାହାକୁ କହୁଛନ୍ତି?
ସେଇ ମଝିରେ ଯିଏ ଅଛନ୍ତି ସେ କେମିତି ଦୁର୍ଗା ପୂଜା ହେଲେ ସେଇଠି ଏନ୍ ଏନ୍ ବସୁ ଆପଣଙ୍କ ଐତିହାସିକ ଜଣେ, ଆଉ ଆମର ନବୀନ କୁମାର ବସୁ, ଏ ଦୁଇ ଜଣ ହେଉଛି ରିସର୍ଚ୍ଚ କଲେ।
ମଝି। ହୁଁ ହୁଁ।
ମାଆଙ୍କ ଦେହରେ ଯେଉଁ ଅଷ୍ଟଭୁଜା, 8ଟି ହାତରେ 8ଟା ଅସ୍ତ୍ର, ତ୍ରିମୁଖୀ, ତାଙ୍କର ଉତ୍ତର ପାଖଟା ହେଲା ବରାହ ମୁଖ, ଦକ୍ଷିଣ ପାଖଟା ହେଲା ତାଙ୍କର ପରମ ବୈଷ୍ଣବୀ, ସିଏ ତାଙ୍କର ସମ୍ମୁଖଟା ହେଲା ମା ମାରି ଦୁର୍ଗାଙ୍କ ମୁଖ। ସେତେବେଳେ ସେ ରିସର୍ଚ୍ଚ କଲେ, ତାଙ୍କ ଦେହରେ ଯେଉଁ ମୂର୍ତ୍ତି ରହିଛି, ଅସ୍ତ୍ର ଧରିଛନ୍ତି, ଅଶୋକ ଫଳ, ଏ ରିସର୍ଚ୍ଚ କଲେ, ଦେଖିଲେ ଯେ ସେତେବେଳେ ହଁ ବୁଦ୍ଧଙ୍କର ବାଣୀ ଲେଖା ଥିଲା ଅଛି ଦେବନାଗରୀ ଭାଷାରେ, ପାଲି ଭାଷାରେ।
ହୁଁ ହୁଁ।
ମାଆଙ୍କର ଶୀର୍ଷରେ ଦୁଇ ସାଇଡ଼ରେ ହେଉଛି ବୁଦ୍ଧଙ୍କର ବାଣୀ, ମାଆଙ୍କର ମୁକୁଟରେ ବୁଦ୍ଧଦେବ ବସିଛନ୍ତି।
ହୁଁ ହୁଁ। ହୁଁ ହୁଁ।
ସେଇଟା ରିସର୍ଚ୍ଚ କଲା ପରେ ସେମାନେ ସେ ଦୁଇ ଜଣ ରିସର୍ଚ୍ଚ କଲା ପରେ ସେତେବେଳେ ବୁଦ୍ଧିଷ୍ଟ ମାନେ ମା ମାରିଚୀଙ୍କୁ ଦୁର୍ଗା ରୂପରେ ପୂଜା ଅର୍ଚ୍ଚନା କରୁଥିଲେ।
ଆଚ୍ଛା, ବୁଦ୍ଧିଷ୍ଟ ନେଇ ପୂଜା କରୁଥିଲେ ଦୁର୍ଗାଙ୍କୁ।
ତାଙ୍କର ଯେଉଁ ହିନଯାନ ମହାଯାନ ଦୁଇ ଭାଗରେ ବିଭକ୍ତ, ସେଇ ମନ୍ତ୍ରତନ୍ତ୍ରଟାକୁ ଆମେ ହିନ୍ଦୁ ଯେତେବେଳେ ବୌଦ୍ଧ ଧର୍ମ ଚାଲିଗଲା, ସନାତନ ଧର୍ମ ହିନ୍ଦୁମାନେ ସେଇ ଧର୍ମଟାକୁ ସେଇ ତାନ୍ତ୍ରିକ ମନ୍ତ୍ରରେ ପୂଜା ଅର୍ଚ୍ଚନା ବର୍ତ୍ତମାନ ସୁଦ୍ଧା ଚାଲିଛି। ତେଣୁ ସେ ପ୍ରଥମେ ଯେଉଁ ସେ ଦୁର୍ଗା ପୂଜା କରୁଥିଲେ, ରିସର୍ଚ୍ଚ କଲା ପରେ ରଜା ଜାଣିଲେ। ରଜା ଜାଣିଲା ପରେ ରଜା ଆସିକି ନେଇଯାଇଥାନ୍ତେ, ନୀଳଗିରି କନକ ଦୁର୍ଗାଙ୍କ ପାଖରେ ସେ ପ୍ରତିଷ୍ଠା କରିଥାନ୍ତେ। ସେତେବେଳେ ସେ ହାତୀ ଲଗେଇକି, ଲୋକବଳ ଲଗେଇକି ମାଆଙ୍କୁ ସେ ତଳକୁ ଉଠେଇ ପାରିଲେନି, ରଜା ଖାଲି ହାତରେ ଫେରିଗଲେ। ତାପରେ ସେ ମାଆଙ୍କର ଆଶୀର୍ବାଦ ତାଙ୍କର ହେଲା ସେଇ ଭାନୁକନ୍ୟାକୁ ହେଲା ଯେ ମୁଁ ଗାଁର ଅନ୍ୟତ୍ର କିଣିବି, ଗାଁର ପଶ୍ଚିମରେ ମୋତେ ସେ ମନ୍ଦିର ତୋଳା, ସେଇଠି ମୁଁ ହେଉଛି ମୁଁ ପୂଜା ପାଇବି। ତେଣୁ ସେତେ ଶଗଡ଼ ଗାଡ଼ିରେ 5ଟା ଘର ପରିବାର ଲୋକ ଏଇଠି ବାସ କରୁଥିଲେ ଅଯୋଧ୍ୟାଟା ସେତେବେଳେ। ସେତେବେଳେ 10, 15, 20 ଜଣ, 30 ଜଣ ଭିତରେ ଲୋକ ଥିଲେ। ସେମାନେ ଶଗଡ଼ ଗାଡ଼ିରେ ଆଣି ଗୋଟେ ଭଙ୍ଗା କୁଡ଼ିଆ ଘର, ଗୋଟେ କାନ୍ଥଡ଼ା ଘର ରଖିଲେ। ତାପରେ ଯାଇକି ଏମାନେ ରିସର୍ଚ୍ଚ କଲେ, ଐତିହାସିକ ଆମର ପ୍ରତ୍ନତତ୍ତ୍ୱ ବିଭାଗର ଦୁଇ ଜଣ ଏନ୍ ଏନ୍ ବସୁ, ଏମାନେ ରିସର୍ଚ୍ଚ କଲା ପରେ ସେତେବେଳେ ରଜା ଜାଣିଲେ ଯେ ରଜା ଆସିଲେ ନେଇଯିବେ, ରଜା ଖାଲି ହାତରେ ଫେରିଗଲେ। ତାପରେ ସିଏ ଆଣିକି ଶଗଡ଼ରେ ଆଣିକି ରଖିଲେ। ସେଇ ସମୟରେ ରିସର୍ଚ୍ଚ ହେଲା। ରିସର୍ଚ୍ଚ ହେଲା ପରେ ତେଣୁ ଇଏ ଯେଉଁ ଭାନୁକୁଣ୍ଟିଆ ରଜାଙ୍କ ସାଙ୍ଗରେ ମିଶିଲେ, ମିଶିକି ସେ ତାଙ୍କୁ ଦେଇଦେଲେ, ଜମିଦାର ଦେଇଦେଲେ। ସେତେବେଳେ ସିଏ କେମିତି ଜମିଦାର କଲେ, ଏଇଟା ଥିଲା ଯେଉଁ ଆମର ନୀଳଗିରି ମୟୂରଭଞ୍ଜ ସାଙ୍ଗରେ ଆମର ଆରପଟେ ଯିବା ବେଳକୁ ସେଟା ଗୋଟେ ନଦୀଟେ ଅଛି। ସେଇଠି ସେ ପ୍ରଜାମାନଙ୍କୁ ନେଇକି ସେ ଆନ୍ଦୋଳନ କରିକି ସେଇଠି ସେମାନଙ୍କୁ ସେଇଠି ପାଖରୁ ନୀଳଗିରି ନାଇଁ ମୟୂରଭଞ୍ଜ ଜଣେ ଏଇଟା ହେଉଛି ନୀଳଗିରି ସାଙ୍ଗରେ ମିଶାଇଦେଲେ। ଏଇ ଯେଉଁ ଏତେ ବଡ଼ କାମଟା କରି ତାଙ୍କୁ ସେଇଠି ଦେଇଦେଲେ,
ଜମିଦାର କରିଦେଲେ।
ଜମିଦାରଟା କରିଦେଲେ। ସେ ସେତେବେଳେ ଖୁସି ହେଇଗଲା। ହେଇକି ସେ ରଜାଙ୍କ ସାଙ୍ଗରେ ମିଶିଲେ, ରଜା ବି ତାଙ୍କ ସାଙ୍ଗରେ ମିଶିଲେ। ମିଶିକି ସେତେବେଳେ ହେଉଛି ଏଇ ଛୋଟିଆ ମନ୍ଦିର ତିଆରି ହେଲା। ରଜା ତ ଫେରିଗଲା, ଖାଲି ହାତରେ ଫେରିଗଲେ, ନେଇ କରିପାରିଲେନି। ସେଇଥିପାଇଁ ପ୍ରଥମେ ଦୁର୍ଗା ପୂଜା ରଜା ଆରମ୍ଭ କରିଥିଲେ ଯେ ଗୋବିନ୍ଦ ମର୍ଦ୍ଦରାଜ ତାଙ୍କର ପ୍ରଥମ ରଜା। 10 ଟଙ୍କା ସେ ପଠାନ୍ତି, ତାଙ୍କ ନାମ ତାଙ୍କ ଗୋତ୍ରରେ ପୂଜା ହୁଏ।
ପୂଜା ହୁଏ। ଆପଣ କହିଲେ ମା ହେଉଛନ୍ତି ବୈଷ୍ଣବୀ।
ପରମ ବୈଷ୍ଣବୀ।
ବୈଷ୍ଣବୀ, ତାହେଲେ ବଳି ପ୍ରଥା କାହିଁ ବୈଷ୍ଣବୀ?
ହଁ, ବଳି ପ୍ରଥାଟା ତାଙ୍କର ଶୁକ୍ରମୁଖଟା ରହିଛି।
ହୁଁ ହୁଁ
ଆପଣଙ୍କର ଉତ୍ତର ଭାଗଟା ଶୁକ୍ରମୁଖ, ଯେ ବରାହ ମୁଖ, ଯେଟା ବରାହ ମୂର୍ତ୍ତି ଆମର ଚୋରି ହେଇଗଲେ ଏଇ 17 ମସିହାରେ ନଭେମ୍ବର 26 ତାରିଖ, ଡିସେମ୍ବର ମାସ
ଆଚ୍ଛା। ହୁଁ ହୁଁ 2017ରେ ଚୋରି ହେଇଗଲାଣି।
ଚୋରି ହେଇଗଲେ। ଚୋରି ହେଇଗଲା ପରେ ଏପର୍ଯ୍ୟନ୍ତ ତାର କୌଣସି ଖୋଜ ଖବର ମିଳିଲା ନାହିଁ। ସରକାର ବି ତା ପାଇଁ କିଛି ଧ୍ୟାନ ଦେଲେ। ଜଣକୁ ଧରିଥିଲେ, ତାକୁ ଫେର ବେଲ ଛାଡ଼ିଦେଲେ 6 ମାସ ରଖିକି। ମୁଁ ଆଇଡେଣ୍ଟିଫାଇ କନି ତାଙ୍କୁ ଯାଇକି, ହେଲା ପରେ ବି ସେ କିଛି ଫଳପ୍ରଦ ହେଲା ନାହିଁ।
ହେଇପାରିଲାନି, ହେଇପାରିଲାନି।
ମୂର୍ତ୍ତି ତାଙ୍କର କେଇଠି ଅଛନ୍ତି ସେ ସବୁ କଥା କହିଦେଲା, ସବୁ ନାଁ କହିଦେଲା। ଓଡ଼ିଶା ଲୋକ ବି ଜଣେ ଅଛନ୍ତି ତା ଭିତରେ, 5 ଜଣ ଆସିଥିଲେ। ଓଡ଼ିଶା ଲୋକ ତ ନିହାତି ସେମାନେ ଧରି ପାରିଥାନ୍ତେ।
କିଛି ତନ୍ତ୍ର ବିଦ୍ୟା କରିବା ପାଇଁ ନେଇଯାଇଛନ୍ତି ମୂର୍ତ୍ତି ବୋଲି।
ହଁ, ସିଏ ତ ତାନ୍ତ୍ରିକ ଦେବୀ ନା। ସେ ଯେଉଁ ଆମେ ଯେଉଁ ଏଇ ଫଟୋ ଉଠେଇଲା, ନେଟ୍ରେ ଛାଡ଼ିଦେଲେ, ଆମର ଓଡ଼ିଶା ଲୋକ ହେଲେ ଆମେ ଏଇ ମୂର୍ତ୍ତି ହେଲେ ଆପଣ କେତେ ଲକ୍ଷ କେତେ କୋଟି ଟଙ୍କା ଦେବେ କୁହନ୍ତୁ? ବାଇ ବାଇ ବିକ୍ରି ହେଇକି ଫରେନ୍ ପଳେଇଗଲା। ଓଡ଼ିଶା ମୂର୍ତ୍ତି ବହୁତ କିଛି, ଆମର ଇଣ୍ଡିଆ ମୂର୍ତ୍ତି ଫରେନ୍ ପଳେଇ ଯାଇଛି ଇଏ କରି।
ଆମେ
ତା ପାଇଁ ଆମେ ସମସ୍ତେ ଦାୟୀ।
ହଁ।
ଏଇ
ଆମେ ସମସ୍ତେ ଦାୟୀ।
ନାଇଁ, ନେଟ୍ରେ ଛାଡ଼ିଦେଲେ ଯେ ମୂର୍ତ୍ତି ପଳେଇଯିବ ସେ ନୁହଁ।
ଆମର
ଆମେ ତ ସୁରକ୍ଷା ଦଉନେ ମାଆଙ୍କୁ।
ନା ନା,
ମାନେ ଇଏ ତା ଆମ ଘର ସିଆଡ଼େ
ଆମେ ମନ୍ଦିର କରିଛେ, ମନ୍ଦିରର ସୁରକ୍ଷା ବି ଦଉନେ।
ମନ୍ଦିର ସୁରକ୍ଷା ଆପଣ ଦେବେ, କେତେ ଜଗିବେ?
ମନ୍ତ୍ର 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 ଇଏ ତାଙ୍କର ମହିମା ଜାଣିଛୁ।
ଆପଣଙ୍କୁ ରଖିଲେ ଆମେ ଏଠି ଚୌକିଦାର ରଖିଲେ କି ଆପଣ ମାଆକୁ ଜଗିଲେ?
ଯେତେବେଳେ ଆସିଲେ
ଆପଣ
ଆଚ୍ଛା, ଇଏ କେତେ
ଲଢ଼େଇକିରି ବୁଝିପାରିଲ ମାନେ ପ୍ରତ୍ୟକ୍ଷ ଦେବ।
ଆସିଲେ ଗୁଳି କରିଦେଲେ, ତାଙ୍କୁ କରିଦେଲେ, ମୂର୍ତ୍ତି ନେଇ ଚାଲେ, କିସ କରିବେ? କିଛି କରିପାରିବେନି।
ସେ ତ ଡକାୟତ ହେଇଛି ସେଇଟା ତ।
ସେ ଡକାୟତ, ହଁ, ଡକାୟତ ହେଇଗଲା ନା।
ଆପଣ ତ ଚୋରି କହୁଛନ୍ତି।
ହଁ, ସେ ଡକାୟତ
ଆଚ୍ଛା
ଚୋରି ଭାଙ୍ଗିକି କରିକି ନେଇଗଲା।
ହେଇଗଲା।
ଆଚ୍ଛା, ଏ ନାଇଁ, ଆମର ବର୍ତ୍ତମାନ ଯେଉଁ ବଳି ପ୍ରଥା ବନ୍ଦ ହେଲାଣି ପାଖାପାଖି 25।
ହଁ, ଶୁଣନ୍ତୁ, ସେ ବଳି ପ୍ରଥା ଉପରକୁ ଆପଣ ଆସିଲେ। ଆଗରୁ ଦେବାଦେବୀମାନେ କେବଳ ସେଇ ବଳିରେ ହେଉଛି ସେ ସନ୍ତୁଷ୍ଟ ହେଉଥିଲେ। ବର୍ତ୍ତମାନ ଦେଖନ୍ତୁ, କାଳୀଙ୍କ ଆପଣ ବଳି ନ ପକେଇ କରିଦେଇ ପାରିବେ କି? ତାଙ୍କର ଆଉ କୌଣସି ଭୋଗ ନାହିଁ। ଆପଣ କାଲକାଟା ଯେଉଁ ଶହ ଶହ ବଳି ପଡ଼ୁଛି, ଆପଣ ସେଠି ବନ୍ଦ କରିପାରିବେ? ଏ ଧର୍ମ ହେତୁ ପ୍ରବୋଧ, ଏ ଧର୍ମ ହେତୁ ପ୍ରବୋଧ ତେସଂ ହେତୁ ତଥାଗତ ଆହ।
ହଁ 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 ତା ଅର୍ଥ?
ତଥାଗତ ଆହ, ତଥାଗତ କିଏ?
ଆଚ୍ଛା, ବୁଦ୍ଧ।
ବୁଦ୍ଧ।
ହୁଁ ହୁଁ।
ତଥାଗତ ତାର ଓଡ଼ିଆଟା ଅନୁବାଦ କରାହେଇଛି। ନହେଲେ ତାଙ୍କର ପାଲି ଭାଷାରେ ଯେତିକି ଲେଖା ହେଇଛି, ତାର ଓଡ଼ିଆଟା ଆମେ ଅନୁବାଦ କରିକି ରଖିଛେ। ଏଟା ନଗେନ୍ଦ୍ରନାଥ ବସୁ, ଆପଣଙ୍କର ନବୀନ କୁମାର ସାହୁ, ଏ ଦୁଇ ଜଣ ରିସର୍ଚ୍ଚ କରିଥିଲେ।
ନଗେନ୍ଦ୍ରନାଥ ବସୁ ଆଉ
ନବୀନ କୁମାର ସାହୁ, ଏନ୍ ଏନ୍ ବସୁ,
ନବୀନ ସାହୁ ଐତିହାସିକ।
ଆଚ୍ଛା, ଏ ଦୁଇ ଜଣ ଐତିହାସିକ ୟା ଉପରେ ଗବେଷଣା କରିଥିଲେ।
ନଗେନ୍ଦ୍ରନାଥ ବସୁ। ହଁ, ଏଟାକୁ ଏଠି ଅଯୋଧ୍ୟାରେ ଆଗରୁ ଥିଲା ହରିପାଟ ରଜା, ଚନ୍ଦ୍ରବଂଶୀୟ ହରିପାଟ ରଜା ଏଟା ରାଜତ୍ୱ କରୁଥିଲେ।
ହଁ ହଁ
ଅଯୋଧ୍ୟାଟାକୁ ପୁରା ରାଜତ୍ୱ କରୁଥିଲେ ସେତେବେଳେ।
ନୀଳଗିରି।
ଭୌମକର ରଜା ଥିଲେ ସେତେବେଳେ ନା, ନୀଳଗିରି ରଜା ପୂର୍ବ କଥା। ହଁ, ତାପରେ ଆପଣ ଇଏ ହେଲେ ଅବଲେଶ୍ୱର, ଇଏ ହେଲେ ମଞ୍ଜୁଶ୍ରୀ।
ହୁଁ ହୁଁ ଆଚ୍ଛା, ଏପଟେ ମଞ୍ଜୁଶ୍ରୀ ଅଛନ୍ତି।
ମଞ୍ଜୁଶ୍ରୀ ଆପଣ ତିବ୍ବତ, ହଁ, ବହୁତ ଶକ୍ତି ମଞ୍ଜୁଶ୍ରୀଙ୍କର ବହୁତ।
ଇଏ ଦୁଇ ଜଣ କିଏ ତାଙ୍କର ସଖୀ?
ଆପଣ ତିବ୍ବତ ଆସାମରେ ଦେଖିବେ, ନା ଗୋଟେ, କିନ୍ତୁ ଅନ୍ୟ ରୂପରେ ହେଉଛି ପୂଜା ପାଉଛନ୍ତି, ନା ଗୋଟେ।
ଆଚ୍ଛା, ତିବ୍ବତରେ ବି ପୂଜା ପାଉଛନ୍ତି।
ହଁ, ତିବ୍ବତ ଆସାମରେ ଆପଣ ପାଇବେ ସେଗୁଡ଼ା ସବୁ। ତାଙ୍କର ଦୁଇଟା ହସ୍ତରେ ସୂର୍ଯ୍ୟ ଧରିଛନ୍ତି, ସୂର୍ଯ୍ୟ ଆଉ ଚନ୍ଦ୍ରଙ୍କୁ ଧରିଛନ୍ତି। ମାଆଙ୍କର ଯେଉଁ ଅଷ୍ଟଭୁଜା, ଦୁଇ ହସ୍ତରେ ସୂର୍ଯ୍ୟ ଆଉ ଚନ୍ଦ୍ର, ଆଉ ସୂଚି 8ଟା ହାତ, ସୂଚି ସୂତ୍ର ଆଉ ଦୁଇ ହାତରେ ଛୁଞ୍ଚି ସୂତା।
ଆଚ୍ଛା, ହଁ ହଁ ମାଆଙ୍କର ବି ଆଠଟା ହାତ ଅଛି। ଆଚ୍ଛା ଆଚ୍ଛା,
ତାପରେ ଅଙ୍କୁଶ ବାଣ, ଅଙ୍କୁଶ ବାଣ ହେଲେ ଦୁଇଟା ଅସ୍ତ୍ର ତାଙ୍କର, ଦୁର୍ଗାଙ୍କର ଅଙ୍କୁଶ ବାଣ, ଧନୁ ବାଣ, ଧନୁ ବି ରଖିଛନ୍ତି ସେ।
ଧନୁତିରେ ବି ରଖିଛନ୍ତି।
ଆଉ ଅଶୋକ ପଲ୍ଲବ ଆପଣ ଦେଖ ଦେଇଛନ୍ତି ନାହିଁ ଏପଟରେ, ଏଟା ଅଶୋକ ପଲ୍ଲବ।
ହୁଁ ହୁଁ ଆଚ୍ଛା।
ପୀତବର୍ଣ୍ଣ ମାନେ ସାମ୍ନାଟା ପୀତବର୍ଣ୍ଣ, ନୀଳବର୍ଣ୍ଣ ହେଲା ଆପଣଙ୍କର ବାମ ପାଖଟା, ଶୁକ୍ରମୁଖ ସେଇଟା ନୀଳବର୍ଣ୍ଣ।
ହୁଁ ହୁଁ ଆଚ୍ଛା, ନୀଳବର୍ଣ୍ଣ।
ଲୋହିତ ବର୍ଣ୍ଣ ହେଲା ଦକ୍ଷିଣ ପାଖଟା। ମହାକାଳୀ, ମହାଲକ୍ଷ୍ମୀ, ମହାସରସ୍ୱତୀ।
ଆଚ୍ଛା,
ଦୁର୍ଗା ପୂଜାଟା ଆରମ୍ଭ ହେଇଥିଲା କେବଳ ରଜା ଆରମ୍ଭ କରିଥିଲେ। 10 ଟଙ୍କା ପଠାନ୍ତି, 10 ଟଙ୍କାରେ ଦୁର୍ଗା ପୂଜା ହୁଏ
ଦୁର୍ଗା ପୂଜା ହୁଏ।
ଇଏ ତନ୍ତ୍ର ଦେବୀ କନେଇପଡ଼ା କଥା କହିଦେଉନୁ, ତନ୍ତ୍ର ସାଧନା
ହେଲା ନା। ତେଣୁ ଏଠି ସେ ଆମର ତାଙ୍କ ପରେ ଏଠି ଜଣେ ସାଧନା କରୁଥିଲେ ପଇଡ଼ା ବଂଶରେ କନ୍ୟାପଡ଼ା ବୋଲି, ତାଙ୍କୁ ସେ ସାଧନା କରିସାରିକି ସେ ମାଆଙ୍କୁ ସହିତ ପୁରା ପୁରା କଥାବାର୍ତ୍ତା କରନ୍ତି
ଏଇ ସେ ମାଂସ କନେଇ ଚରଣ ପଡ଼ା ସେ
ଆଚ୍ଛା,
ପୁରା।
କଥାବାର୍ତ୍ତା କର
ଆପଣ ତ କଳିଯୁଗରେ ସେଭଳିଆ ତନ୍ତ୍ର
ପାଇବେନି।
ନାହାନ୍ତି ବର୍ତ୍ତମାନ, ସେ ପୁରୁଷ ବି ନାହାନ୍ତି ବର୍ତ୍ତମାନ।
ସେ ସାଧନା କରିବା ପାଇଁ ଲୋକ ନାହାନ୍ତି।
ସାଧନା କାହିଁ? ଆପଣ ଇଣ୍ଡିଆ କଥା କୁହନ୍ତୁ, ଆଗରୁ ଯେଉଁ ହିମାଳୟରେ ବର୍ଷ ବର୍ଷ ଧରି ଧରିକି ସେମାନେ ସାଧନା କରୁଥିଲେ, ସିଦ୍ଧି ଲାଭ କରୁଥିଲେ, ସେଭଳିଆ ଲୋକ ବର୍ତ୍ତମାନ କିଏ ଅଛି?
ନା, ଏବେ ବି ଅଛନ୍ତି, ସେମାନେ ଆସିବାକୁ ଚାହୁଁନାହାନ୍ତି।
ନା, ଚାହୁଁନାହାନ୍ତି ସେମାନେ।
ହଁ, ସେମାନେ ତଳକୁ ଆସନ୍ତି।
ସମାଜ ସେମାନଙ୍କୁ ଗ୍ରହଣ କରୁନାହିଁ। ଗୋଟେ କଥା ହେଲା, ଆମ ସମାଜ ସେମାନଙ୍କୁ ସେଭଳିଆ ଲୋକ ଯଦି ଆସିବେ।
ନାଇଁ, ସେମାନେ ଗ୍ରହଣ କରୁନାହାନ୍ତି, ସେମାନେ ଏଭଳି ସମାଜକୁ ଆସିବା ପାଇଁ ପ୍ରସ୍ତୁତ ନୁହନ୍ତି।
ହଁ, କାହିଁକି ସେଇଟା କଥା ଆମେ ସମାଜ ହଁ ଗ୍ରହଣ କରୁନାହାନ୍ତି।
ଆମେ ଗ୍ରହଣ କରୁନୁ ନୁହଁ, ସେମାନେ ଆମକୁ ଗ୍ରହଣ କରୁନାହାନ୍ତି। ଆମେ ଗ୍ରହଣ କରିବାକୁ ତାଙ୍କୁ କିଏ, ସିଏ ତ ମହାପୁରୁଷ, ଆମେ ନୁହଁ। ସେମାନେ ଆସିବାକୁ ପ୍ରସ୍ତୁତ ନୁହନ୍ତି। ଏଭଳି କଳିଯୁଗ ସମାଜ ସେମାନେ ଆସିବାକୁ ଚାହୁଁନାହାନ୍ତି।
ସେଇ ପରା। ତେଣୁ ଆମର ଦୁଇଟା କଥା, ଏଇ ଯେଉଁ ବାରାହୀ ମୂର୍ତ୍ତି ଚାଲିଲେ, ଗୋଟେ ହେଲା ଆମେ ନେଟ୍ରେ ଯେଉଁ ଛାଡ଼ିଦେଲେ, ତାଙ୍କୁ ବିକ୍ରି କଲେ। ଦ୍ୱିତୀୟ କଥା, ସିଏ ଆଉ ତାଙ୍କ ପାଖରେ କୌଣସି ଭୋଗ ଲାଗେନି। କେହି ସେଇ ବ୍ଲଡ଼ଟା ସେ ଭଙ୍ଗା ଖପରା ଲଗା, ସେଇଟା ନୈବେଦ୍ୟ ହୁଏ।
ଯେଉଁ ଆପଣ ଶିବ ମନ୍ଦିର ଗୁଡ଼ିକ ଅଛନ୍ତି, କ'ଣ କ'ଣ ତା ବିଷୟରେ କହିବେ ଟିକେ?
ଆଜ୍ଞା, ଦକ୍ଷିଣେଶ୍ୱର ଶିବ ରହିଛନ୍ତି, ତାପରେ ଆମର ମଣିନାଗେଶ୍ୱର, ବଟେଶ୍ୱର, ମାରିଚି ମନ୍ଦିର ପ୍ରାଙ୍ଗଣ ଭିତରେ କଥା କହୁଛି ଆପଣଙ୍କର।
ହୁଁ ହୁଁ। ଆଚ୍ଛା, ଇଏ ମଧ୍ୟ ପ୍ରଥମରୁ ମନ୍ଦିରରେ ଏମିତି ଅଛନ୍ତି ପ୍ରଥମରୁ?
ହଁ, ପ୍ରଥମରୁ।
ଇଏ କ'ଣ ପାଇଁ ରଖାହେଇଛି ଶିବଙ୍କୁ?
ନା, ଏଇଟା ହେଇସାରିଲା ପରେ ସବୁ ମନ୍ଦିର ହେଲା, ସବୁ ମୂର୍ତ୍ତି
ଇଏ ଶିବ
ନା, ଏକା ସାଙ୍ଗେ ତିଆରି ହେଇଛି ସବୁ।
ବାହାର।
କ'ଣ ପାଇଁ ରଖାହେଇଛି ଶିବ?
ହଁ,
ଆମେ ତ
ଏକା ସାଙ୍ଗରେ ଆଗେ ମାଆଙ୍କ ମନ୍ଦିର ହେଲା, ତାପରେ ସେଗୁଡ଼ା ହେଇଛି।
ହେଲା, ତାପରେ ସେଗୁଡ଼ା ହେଲା।
ଆଜ୍ଞା,
କ'ଣ ପାଇଁ ରଖାହେଇଛି ଶିବଙ୍କର ତିନି
ଶିବଙ୍କର ଶିବ ମନ୍ଦିରଟା ରହିବ ଗୋଟେ ବେଢ଼ା ଭିତରେ।
ଏ ଯେଉଁ ବଟ, ଏ ଯେଉଁ ତିନି ପ୍ରକାର ଆପଣ ଶିବଙ୍କୁ କ'ଣ ତାର ବୈଚିତ୍ର୍ୟ କ'ଣ ରହିଛି?
ହଁ, ବୈଚିତ୍ର୍ୟ ରହିଛି ଆପଣଙ୍କର ଯେଟା ପଶ୍ଚିମମୁଖ ଶିବ ରହିଛନ୍ତି ଶିବ, ସେଠି ଆପଣଙ୍କର ଗ୍ରହ ଶାନ୍ତି କଲେ ସେଠି ଆପଣଙ୍କ ରୁଦ୍ରମ କରନ୍ତୁ, ଯେକୌଣସି ଗ୍ରହ ଶାନ୍ତି କଲା ମାନେ ସେଠି ଫଳପ୍ରଦ ହୁଏ। କେବଳ ପଶ୍ଚିମମୁଖ। ଆପଣ ସବୁ ଦେଖିବେ ମନ୍ଦିର ମାନଙ୍କ ପୂର୍ବମୁଖ, ଖୁବ୍ କମ୍ ପଶ୍ଚିମମୁଖ।
ଆଚ୍ଛା ଆଚ୍ଛା, ଇଏ ପଶ୍ଚିମମୁଖୀ ଶିବ ମନ୍ଦିର।
ପଶ୍ଚିମମୁଖ ଶିବ ଯେଉଁଠି ଥିବେ, ଯେଉଁଠି ଥାନ୍ତୁ, ସେଠି ଆପଣଙ୍କର ଗ୍ରହ ଶାନ୍ତି କଲା ମାନେ, ରୁଦ୍ରମ କଲା ମାନେ ଆପଣଙ୍କର ମନସ୍କାମନା ପୂର୍ଣ୍ଣ ହେବ, ସିଦ୍ଧି ଲାଭ ହୁଏ।
ହୁଁ ହୁଁ। ଆଉ ଦୁଇ ଜଣ ଅଛନ୍ତି ଯେଉଁ ତାଙ୍କ ବିଷୟରେ?
ଆଉ ସେ ଦକ୍ଷିଣେଶ୍ୱର ମହାଦେବ, ତାଙ୍କ ନାଁଟା ଦକ୍ଷିଣେଶ୍ୱର।
ହୁଁ
ଶିବ ତ ଗୋଟେ, ଶିବ ତ ଗୋଟେ ରହିଲେ ନା, ତାଙ୍କ ତା ବଟେଶ୍ୱର।
ହୁଁ, ହଁ, ସିଏ ତ
ଆପଣଙ୍କର ସହସ୍ର ନାମ ତ ଶିବଙ୍କର, ଗୋଟେ ଅଧେ ନୁହେଁ ତ, ଯିଏ ଯେତେଟା ପାରିଛନ୍ତି।
ଏ ବଟେଶ୍ୱର କାହିଁ ଦିଆହେଇଛି ନା କ'ଣ ତାଙ୍କର କିଛି?
ବଟେଶ୍ୱର ତାଙ୍କର ନାଁଟା ଦିଆହେଇଛି, ସେ ଛୋଟ ମୂର୍ତ୍ତି, ସେ ଛୋଟ ବିଗ୍ରହ, ତାଙ୍କର ଛୋଟ ବିଗ୍ରହ।
ହଁ, ବଟୁ ବଟ, ହଁ ବଟୁ
ସେଠି ପାର୍ବତୀ ରହିଛନ୍ତି, ପାର୍ବତୀ ନ ରହିଲେ ଶିବଙ୍କ ପାଖରେ ହେବନି। ବଟେଶ୍ୱରଟା ତାଙ୍କ ନାଁ ନିହାତି ଆପଣଙ୍କର ଏ ସହସ୍ର ନାମ, ସେତେବେଳେ ପୂର୍ବପୁରୁଷମାନେ ସେମାନେ ସବୁ ଦେଇ ଦେଇଛନ୍ତି, ହେଉଛି ତାଙ୍କ ନାଁ ସବୁ ଦେଇ ଦେଇଛନ୍ତି, ସେଇ ଅନୁସାରେ ପୂଜା ପାଉଛନ୍ତି ସେ।
ସେମିତି ଦେଇଛନ୍ତି। ତେଣୁ ଇଏ ବଟେଶ୍ୱର ରହିଲେ, ତାପରେ ଆଉ ଦୁଇ ଜଣ କହିଲେ କି ମଣିନାଗେଶ୍ୱର,
ମଣିନାଗେଶ୍ୱର ଆଉ ଆପଣଙ୍କର ଦକ୍ଷିଣେଶ୍ୱର।
ଦକ୍ଷିଣେଶ୍ୱର,
ଦକ୍ଷିଣେଶ୍ୱରଟା ପଶ୍ଚିମମୁଖା ହେଇଛନ୍ତି।
ପଶ୍ଚିମ। ଆଚ୍ଛା
ଆପଣଙ୍କ ଏଇଠି
ଉତ୍ତରେଶ୍ୱର ଅଛନ୍ତି।
ହାଫ୍ କିଲୋମିଟର କମ୍ ହେବ, ସେଠି ଆପଣ ଉତ୍ତରେଶ୍ୱର ମହାଦେବ ରହିଛନ୍ତି, ସେଠୁ ସେ ବାହାରିଛନ୍ତି। ସେ ପାତାଳପୁର, ତାଙ୍କ ଲିଙ୍ଗ ନାହିଁ।
ଆଚ୍ଛା ଆଚ୍ଛା
ଆପଣ ସେଇଠୁ ନଦୀ ପର୍ଯ୍ୟନ୍ତ ରହିଛି, ସୁଡ଼ଙ୍ଗ ରହିଛି। ନଦୀରେ ଜଳ ଆସିଲେ ସେ କୁଣ୍ଡ ପୁରିଯାଏ, ଆପଣ ଯେତେ ଜଳ ଢାଳିବେ ସେ କୁଣ୍ଡକୁ ପଡ଼ିବ ସେଠି, କିନ୍ତୁ ସେଠୁ ସେ ବାହାରିଛନ୍ତି।
ଆଚ୍ଛା ଆଚ୍ଛା, ବହୁତ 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 ଧନ୍ୟବାଦ ଆମକୁ ଏତେ କଥା କହିଛନ୍ତି ମାଆଙ୍କ ବିଷୟରେ।
ହଁ, ତେଣୁ ଆପଣଙ୍କର।